ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସ୍ୱାଗତ କରୁଛେଁ ଆପଣମାନକେ ମୁଇଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆପଣମାନକେ ସମସ୍ତେ ଦେଖ, ଏଇଟା ଆମେ ଭୋର ଭୋରନୁ ପହଞ୍ଚିଗଲୁ ସମ୍ବଲପୁର। ଆକ୍ଚୁଆଲି ଭୋର ଭୋରନୁ ପହଞ୍ଚିକିନା ଏଇଟା ଆମେ ଫ୍ରେଶ୍ ହେଇଗଲୁ ଟିକେ ଆମ ସାଙ୍ଗ ଘରକେ ଯାଇକିନା। ଏଇଟା ପଲେଇ ଆଇଲୁ ଷ୍ଟେସନ୍। ଷ୍ଟେସନ୍ରେ ଟିକେ ରେଷ୍ଟ କରି ପକାଲୁ, କାହିଁକି ୱେଟିଂ ହେଇଗଲା, ଭଲ ଲାଗ୍ସି। ତ ଷ୍ଟେସନ୍ ପାଖେ ଆକ୍ଚୁଆଲି ଆମେ ଯେନେକେ ଘିନି ଯିମୁ ଶାଢ଼ୀ ଫାଢ଼ୀ, ସେଟା ପାଖେ ଅଛି। ତ ଏଇଟା ଦିନ ସାରାର ଏନର୍ଜି ଟିକେ ଆଇବା କହିକିନା ଆଗେନୁ ଟିକେ ORS ଟିକେ ପିଇଦେଲୁ। ତାରପରେ ରେଡ଼ି ହେଇକିନା ଏଇଟା ପଲେଇ ଆଇଲୁ ଆମେ ଦୁକାନ ନିକେ। ଚାଲ ଯିମା। ମାନେ ଯେନ୍ ଦୁକାନକେ ଆମେ ଯାଇଥିଲୁ ନା, ସେ ଦୁକାନ ପୁରା 10 ବଜେ ଏକା ଖୋଲସି। ତ ଆମେ ଏଇଟା ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ପାଟ ଏଇଟା ମାନେ ସବୁ ଆନବାର୍ ଲାଗି ଆସିଥିଲୁ ସମ୍ବଲପୁର। ତ ଆମେ ଭୁବନେଶ୍ୱରନୁ ଯାଇଥିଲୁ ଆଉ ମା ଆଉ ଆସିଥିଲେ ମାନେ ଇଏ ନୁ ଆମର୍ ମାନେ କାଁ କହେସନ୍ କି ସୁନ୍ଦରଗଡ଼ନୁ। ତ ଏଇଟା ମାନେ ଶାଢ଼ୀ ଦେଖଉଛନ୍ ଅଲଗା ଜଣକେ, ତ ମୁଇଁ ବି ସେ ସଙ୍ଗେ ଟିକେ ଟିକେ ଦେଖି ପକଉଥିଲି, ଯଦି କେନ୍ଟା ଇଚ୍ଛା ହେବା ହେଲେ ଗୋଟେ ଗୋଟେ କଲେକ୍ଟ କରିଦେବି କହିକିନା। ତ ଏଇଟା ଆମର୍ ମାନେ ସମ୍ବଲପୁରର ସୁରଜ ମେହେର ଯେନ୍ ଦୋକାନ କହେସନ୍, ସେନିକେ ଆମେ ଯାଇଥିଲୁ। ବହୁତ ଭିଡ଼, ବହୁତ ଭିଡ଼ ପୁରା ଯେନ୍ଟା କହେସନ୍। ଯିଏ ବି ଯିବ ଟିକେ 10 ବଜକେ ଠିକ୍ ପହଞ୍ଚିଯିବ, ସେମାନେ 10 ବଜେ ଏକା ଦୋକାନ ଖୋଲସନ୍। ତ 10 ବଜେନୁ ଲେଟ୍ ହେଇଗଲା, ଏତ୍କି ଭିଡ଼ ହେଇସନ୍ ଯେ ତମକେ ଚୁଜ୍ କରବାଟା ପୁରା ମୁସ୍କିଲ୍ ପଡ଼ିଯିବା। ତ ଏଇଟା ପଲେଇ ଆଇଲେ ଦେଖ, ଆମର୍ ମାନେ ଯିଏ ଯିଏ ଆସବାର୍ ଥିଲା, ମା, କିରଣ କରିକିନା ଏଇଟା ସମସ୍ତେ। ତ ଏଇଟା ଗୋଟେ ବାଛିଥିଲି ମୁଇଁ ଶାଢ଼ୀ, ଦେଖ ଭଲ୍ ଦିଶୁଛେ କି ନି ଯେ। ଆଉ ମାନେ ଆମକେ ପୁରା କେତେଟା ନିହାତି କିନି ମାନେ ଖୁବ୍ ଟିକେ ନେବାର୍ ଥିଲା, ପୁରା 19 20ଟା କେତେ ଶାଢ଼ୀ। ଏଇଟା ମା ଏ ଦେଖ, ତାକେ ଏଇଟା ଇ ଶାଢ଼ୀଟା ତାର୍ ଲାଗି ଘିନା ହେଇଥିଲା, ତ ତାକେ ଦେଖଉଥିଲି ଏଇଟା। ଆଉ ପୁରା ଭିଡ଼ ଥି ତୁମେ ଜାଗା ଖୋଜିକିନା ତୁମେ ଶାଢ଼ୀ ବାଛିବ। ତ ଯେନ୍ ରେଟ୍ରେ ଖୋଜିବ ସବୁ ରେଟ୍ରେ ଅଛି ଆକ୍ଚୁଆଲି। ମାନେ ଯେନ୍ତା ଯେନ୍ତା ଯାହାକେ ଯାହାକେ ଦରକାର ସବୁ ରେଟ୍ରେ ଅଛି। ମାନେ 1800, 1900, 2000, 2500, 5000, 10,000, ମାନେ 20-25 ହଜାର ଯାକର ଅଛି ଶାଢ଼ୀ। ତ ଏଇଟା ବାଛୁଥିଲୁ ସବୁ ମାନେ ଆମର୍ ଦେବାର୍ ନେବାର୍ ଲାଗି ଏଖେନ୍। ତ ଏଇଟା ତ ଆମର୍ ବିହାଘରର୍ ମାର୍କେଟିଂ ଷ୍ଟାର୍ଟ ହେଇଗଲା ଏଖେନ୍। ତ ଏନ୍ତା ମାନେ ଭିଡ଼ିଓ ଗୁରାକେ ଦେଖୁଥିବ, ଗୋଟେ ପରେ ଗୋଟେ ଏନ୍ତା ମାର୍କେଟିଂର ଭିଡ଼ିଓ ଆସ୍ବା, ଆମେ କାଣା କାଣା ଘିନ୍ମୁ, କାହିଁ କାହିଁ ଯିମୁ। ବିହାଘର ଗୋଟେ ଥିଲେ ତ ଜାଣିଥିବ ଯେ କେତେ ସାରା କାମ୍ ଥିସି, କେତେ କାଣା। ତ ଏଇଟା ଶାଢ଼ୀର ଭିଡ଼ିଓ ମାନେ ଟିକେ ଦେଖିଦିଅ, କାଣା କାଣା କେନ୍ତା କେନ୍ତା ଚୁଜ୍ କରୁଥିଲୁ ଆମେ। ଯଦି ହେବା ହେଲେ ଲାଷ୍ଟକେ ମୁଇଁ ଦେଖାମି ଆପଣମାନକେ କେନ୍ କେନ୍ ଶାଢ଼ୀ ଆନ୍ଲୁ ଯେ। ଆଉ ତ ହେଥିର୍ଲାଗି ଟିକେ ଜୁଡ଼ି ରହୁନ୍ ମୋର୍ ଭିଡ଼ିଓ ଥି। ମୋର୍ ଭିଡ଼ିଓ ଥି ଯଦି ଜୁଡ଼ି ରହିବେ ବେଲେ ଆମର୍ ଫ୍ୟାମିଲିର ହର୍ ଜିନିଷ୍ ଆପଣ ମାନକେ ସେୟାର କରବି, ଆପଣମାନକେ ସଙ୍ଗେ ଦେଖାବି। ଆଉ ମାନେ ଏତ୍କିଟେ ତାଙ୍କର୍ ନେ ଲୋକ୍ ଆଏସନ୍ ନା, ସେମାନେ ଖାଲି ଚାରି ଲୋକ୍ ପାଞ୍ଚ ଲୋକ୍ ରଖିଛନ୍ ଖାଲି ଶାଢ଼ୀ ଚଉତବାର୍ ଲାଗି। ତ ଇନୁ ଆମେ ଖାଲି ସମ୍ବଲପୁରୀ ମାନେ ନେଲୁ। ସମ୍ବଲପୁରୀ ମାନେ ନେଲା ପରେ ଆମେ ଆଉ ଗୋଟେ ଜାଗା ନେଇକି ଗଲୁ ଫେର୍ ପାଟ୍ ଆନବାର୍ ଲାଗି, ହେଟା ବି ଦେଖାବି ଆପଣମାନକେ। ଆଉ ଏଇଟା ଦେଖ, ପହଲା ଆକ୍ଚୁଆଲି ପାଟ୍ଟା ଚୁଜ୍ କରୁଥିଲୁ ଯେ ମାନେ ତାର୍ କଲର୍ କମ୍ବିନେସନ୍ ଭଲ୍ ଅଛି ବୋଲି, ଯେ ଟିକେ ଆମକେ ଭଲ୍ ନି ଲାଗ୍ଲା, ପ୍ରାଇସ୍ ଟିକେ ଜହ ହେଇଗଲା, ହେଥିର୍ଲାଗି ଆମକେ ଭଲ୍ ନି ଲାଗ୍ଲା। ଲେକିନ୍ ଏନ୍ତା ଦେଖବାର୍ ଥି ଭଲ୍ ଦିଶୁଥିଲା, ଲେକିନ୍ ଯେତ୍କି ବଜେଟ୍ ଥିଲା ହେତ୍କି ବଜେଟ୍ ଥି ଆଉ ଟିକେ ଭଲ୍ ଆଏବା ବୋଲି ତାର୍ ପରେ ଅଲଗା ନେଇକି ପଲାଲୁ। ଆଉ ଏନ୍ତା ଟିକେ ମାନେ ଏଖେନ୍ ତ ବିହାଘର ଆଇଲାନ ସିଜନ୍, ଯାହାକେ ଯାହାକେ ବି ଦରକାର୍ ଯିବ ଆନବାର୍ ଲାଗି। ସମ୍ବଲପୁରରେ ଆହୁରି ବି ବହୁତ ସାରା ଦୋକାନ ଅଛେ, ଲେକିନ୍ ଆମେ ଇନେ ଟିକେ ବେଶୀ ଆନବାର୍ ଥିଲା ବୋଲିକିନା ଇନେକେ ଯାଇଥିଲୁ। ଭିଡ଼ ଦେଖ କେନ୍ତା, ଲୋକ୍ ମାନେ ପୁରା ଯତ୍ରା ଲେଖେ ଲାଇନ୍ ଲାଗିକିନା ତମେ ଘିନବ। ତାର୍ ଉପରେ ଲୋକ୍ ମାନେ ଯାହାକେ ଯିଏ ଦେଖଉଥିବା, ଯାହାକେ ଯେନ୍ଟା ମନେ ହେଲା ତମେ ଖାଲି ରଖିପାରବାର୍ କଥା, ନହେଲେ ତମର୍ ହାତୁ ବି ଲୋକ୍ ଘିଚି ନେଇଯିବେ ନ। ହେନ୍ତା ଭିଡ଼ ଥିଲେ ବହୁତଟେ ଯେନ୍ଟା କହେସନ୍ ପୁରା। ଆଉ ଏଇଟା ଆମେ ଏଖେନ୍ ମାନେ ଅଧା ଦିହା ବାଛି ପକାଲୁନ। ତାରପରେ ଏଇଟା ବିଲିଂ କାଉଣ୍ଟର୍ନେ ଲାଇନ୍ ଲାଗମୁ ଏଖେନ୍ ବିଲ୍ କରବାର୍ ଲାଗି, କାହିଁକି ଭିଡ଼ ବହୁତ ଅଛନ୍, ତ ବିଲ୍ କରବାର୍ ଲାଗି ଲାଇନ୍ ଲାଗି ଲାଗ୍ବା। ଆଉ ଏଇଟା ଦେଖ, ଏଇଟା ମାନେ ଆମର୍ କେତେଟା ଶାଢ଼ୀ କେତେ କାଣା ସବୁ ବାଛୁଥିଲୁ ନା, ଗୋଟେ ଜାଗାନେ ଗଦେଇ ଦଉଥିଲୁ। ତ ସମ୍ବଲପୁରନେ ଟିକେ ମାନେ ଭଲ୍ ମିଲ୍ସି ବୋଲି ଶୁଣିଥିଲୁ ତ, ନହେଲେ ବରଗଡ଼, ସୋନପୁର ସବୁଆଡ଼େ ମିଲ୍ସି ସମ୍ବଲପୁରୀ ଶାଢ଼ୀ। ଲେକିନ୍ ଆମେ ଇଆଡ଼ୁ ଭୁବନେଶ୍ୱରନୁ ଯାଇଥିଲୁ, ଆଉ ସେନୁ ଫେର୍ ସେଠି ବରଗଡ଼ ଆଉ ସୋନପୁର ଯା କହିଲେ ଟିକେ ଅଥା ଲାଗ୍ସି, ହେଥିର୍ଲାଗି ଭଲ୍ ନି ଲାଗେ। ବେଲେ ଆମେ ହେଥିର୍ଲାଗି ସମ୍ବଲପୁର ଆନି ପକାମା କହେଲୁ, ଆଉ ସମ୍ବଲପୁର ନେଇକି ଗଲୁ। ତ ଦେଖମା ଚାଲୁ ଭିଡ଼ିଓଟା ଏନ୍ତା କେତେଟା କାଣା କେନ୍ତା କେନ୍ତା ଶାଢ଼ୀ ଆନଲୁ ଯେ ଭିଡ଼ ଥି ତ ମାନେ ମତେ ନି ଲାଗବାର୍ ଦେଖେଇ ହେବା ଲେଖେ ସବୁ। ଏଇଟା ଗୋଟେ ଦେଖ ତ, କିରଣ ଲାଗି ଦେଖୁଥିଲୁ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଏଇଟା। ତା ରେଟ୍ କି ଜାନେ କେତେ ଥିଲା, ମନେ ନି ପଡ଼ବାର୍ ରେଟ୍ ମାନେ ଏକା। ଏତେ ଏତେ ଶାଢ଼ୀ ଦେଖଲୁ ନା, ତ ହେଥିର୍ଲାଗି ମୋର୍ ରେଟ୍ ଆଉ ମନେ ନି ପଡ଼ବାର୍ ନ, କେନ୍ଟା କେତେ ଲେଖା ଦେଇଛୁଁ କାଣା ଯେ। ଚାଲ ଏନ୍ତା ଭିଡ଼ିଓ ଦେଖୁଥ, ଶାଢ଼ୀ ମାନେ ଏନ୍ତା ଦେଖଉଥିବି ଭିଡ଼ିଓରେ। ତାରପରେ ନେକ୍ସଟ ଦୁକାନ ଫିର୍ ମାନେ ପାଟ୍ ଲାଗି ଯିମା। ପାଟ୍ ଲାଗି ଗଲେ ଫିର୍ ମୁଇଁ ଆପଣକେ କହିବି କେତେ କାଣା ପାଟ୍ ଆନଲୁ। ଆମର ଦୁଇ ବହେନର ଦେଖ ଏଇଟା ମାନେ ଶାଢ଼ୀ ଚୁଜ୍। ମୁଇଁ କହୁଛେ ଏଇଟା ଭଲ୍ ଦିଶୁଛେ, ସେ କହୁଛେ ଏଇଟା ଭଲ୍ ଦିଶୁଛେ। ତ ଫଟୋରେ କେନ୍ଟା କେନ୍ତା ଆଉଛେ ଯେ ଇଏ କଲୁ ଲାଷ୍ଟକେ କିନି ସେ ଦୁଇଟା ନି ଆନିକିନା ଏଇଟା ଯେନ୍ କିରଣ ଯେନ୍ଟା ଧରିଛେ ଅରେଞ୍ଜ କଲର୍, ହେଟା ଆନଲୁ। କଲର୍ଟା ହେଟା ଭଲ୍ ଲାଗୁଥିଲା ବୋଲି। ଲୋକ୍ ଦେଖ ପୁରା ମାନେ ଯତ୍ରା ଲେଖି ଲୋକ୍। ଯେତ୍କି ଟାଇମ୍ ହେତେ ଆଉଥିଲା ନା, ହେତ୍କି ହେତ୍କି ଲୋକ୍ ଆଉଥିଲେ, ଇରିଟେଟ୍ ଲାଗି ଯାଉଥିଲା ପୁରା ବେଶୀ ଭିଡ଼୍ ଥି। ତ ଆମେ ଦୁକାନ ଖୁଲ୍ଲାକେ ଆକ୍ଚୁଆଲି ଯାଇଥିଲୁ, ହେଥିଲାଗି ଟିକେ ଜଲ୍ଦି ପାଇଗଲୁ ଆଉ ଭଲ୍ ପାଇଗଲୁ। ନହେଲେ ଏତ୍କି ସାରା ଲୋକ୍ ନା, ପୁରା ଦିମାଗ ଖରାପ, ତମେ ବାଛି ବି ନି ପାରନ। ଶାଢ଼ୀ ମାନେ କେନ୍ତା ଗଦେଇଛନ୍ ଦେଖ, ପୁରା ଗଦା ଗଦା। ଆଉ ତମେ ସବୁ ପାଇବ, ସମ୍ବଲପୁରୀ, ତମର କୁର୍ତ୍ତି, ଥାନ କପଡ଼ା, ମାନେ ପାଟ ଶାଢ଼ୀ, ତାରପରେ ଆମର ଏନ୍ତା କଟନ୍ ଶାଢ଼ୀ। ଇଟା ଗୋଟେ ଆନଲୁ ଦେଖ କିରଣ ଲାଗି। ତାର କଲର୍ କମ୍ବିନେସନ୍ ଗୋଟେ ଭଲ୍ ଲାଗଲା ଆଉ ମାନେ ଶାଢ଼ୀଟା ୟୁନିକ୍ ବି ଦିଶଲା, ତ ଏଇଟା ଗୋଟେ ଆନଲୁ। ତାରପରେ ଏଇଟା ଆମେ ପଲେଇ ଆଇଲୁ, ମାନେ ଆଉ ଗୋଟେ ନେଇକେ, ଯେନ୍ ପାଟ ଶାଢ଼ୀ ଯେନିକେ ଆନବାର୍ ଥିଲା ହେନିକେ। ଏଇଟା ତାଙ୍କର ଘରେ ସେମାନେ ରଖସନ୍, ମାନେ ଦୁକାନ ନୁହେଁ, ସେମାନେ ଘରେ ଏକା ରଖସନ୍ ଶାଢ଼ୀ, ଥାନ କପଡ଼ା ଆଉ ତମର କୁର୍ତ୍ତି, ରୁମାଲ ଯାହା ଦରକାର। ତ ଏଇଟା ଏଣ୍ଟ୍ରି କଲୁ ଦେଖ, ଇନେ ବି ଲୋକ୍, ଇନେ ବି ଲୋକ୍ ପ୍ରବଳ ପୁରା। ଏଇଟା ତାଙ୍କର ଥାନ କପଡ଼ା ଇନେ ଅଛି, ମାନେ ଆମର୍ ଯେନ୍ ମିଟର ହିସାବ ଥି ଯେନ୍ ଇଏ କରସୁଁ। ତାରପରେ ଡ୍ରେସ୍ ପିସ୍, ତାରପରେ ଆମର୍ ରୁମାଲ, ଏଇଟା ମାନେ ସବୁ। ଆଉ ଏଇଟା ଏଇଠି ସବୁ ପାଟ ଶାଢ଼ୀ ଏ। ଏଇଟା ସବୁ ପାଟ ଶାଢ଼ୀ ମାନେ ଇନେ ମାନେ ତମର 4800 ନି, ହଁ, 4800 ନୁ ଷ୍ଟାର୍ଟ ଏ ବୋଧେ। ଆଉ ଏଇଟା ଦେଖ, ଏମାନେ ଆମର ବାଛିଲେ ଇ କପଡ଼ାଟା, ତାଙ୍କେ ଭଲ୍ ଲାଗଲା, ବ୍ଲୁ ୟେଲୋ କମ୍ବିନେସନ୍, ଆଉ ଭଲ୍ ବି ଦିଶୁଛେ କପଡ଼ାଟା। ତ 4800, 5000 ଇ ପ୍ରକାରନୁ ପାଟ ମାନେ ତମର ଷ୍ଟାର୍ଟ, ମାନେ ଯେନ୍ତା ତୁମେ ଚୁଜ୍ କରବ। ଚାଲୁନ୍ ଦେଖମା ଏখানে ଭିଡ଼ିଓରେ କେତେ କେତେ ପାଟ ଶାଢ଼ୀ କେନ୍ତା କେନ୍ତା ଦେଖଉଛନ୍ ଯେ। ଯେନ୍ଟା ଆମେ ଆନଲୁ, ମୁଇଁ ହେତ୍କି ବେଲେ ଫେର୍ କହିଦେମି ଆପଣମାନକେ ଯେ କେନ୍ କେନ୍ଟା ଆମେ ଚୁଜ୍ କଲୁ ବୋଲି। ଆପଣମାନେ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଏଇଟା ଏବେ କିରଣ ଲାଗି ଦେଖ ଶାଢ଼ୀ ଦେଖା ହଉଛି ପାଟ ତାର୍ ଲାଗି। ତାପରେ ଅରେଞ୍ଜ କଲର୍ ନେବି କହୁଥିଲା, ତ ହେଥିଲାଗି ଆମେ ଅରେଞ୍ଜ କଲର୍ ବାହାର କରବାର୍ ଲାଗି କହିଲୁ। ତାକେ ଅରେଞ୍ଜ କଲର୍ ମନ ଥିଲା। ଅରେଞ୍ଜ କଲର୍ଟା ଭଲ୍ ବି ଲାଗ୍ସି, ମାନେ ତାର୍ କଲର୍ଟା ପୁରା ଡକ୍ କର୍ସି ପୁରା। ଏଟା ଦେଖ, ପୁରା ଆରାମସେ ଚକା ମାରିକିନା ବସି ଯାଇଛୁଁ ଆଉ ପୁରା ମସ୍ତ ବିନ୍ଦାସ ଶାଢ଼ୀ ବାଛୁଛୁଁ। ଭଲ୍ ଲାଗ୍ସି ଏନ୍ତା ବସିକିନା ବାଛିଲେ। ଇ ଶାଢ଼ୀଟା ଦେଖ, ଇ ଶାଢ଼ୀଟା କିରଣ ଲାଗି ଅନା ହେଲା। ଭଲ୍ ଲାଗୁଛେ ଏଇ ଶାଢ଼ୀଟା, ତାର କଲର୍ କମ୍ବିନେସନ୍ ମସ୍ତ ଅଛେ। ତ ସେ ଅରେଞ୍ଜ ଅରେଞ୍ଜ ହଉଥିଲା ନା, ତ ଅରେଞ୍ଜଟା ଏକା ଆନଲୁ। ଆଉ ଅରେଞ୍ଜ ଆଉ ମେହେନ୍ଦୀର କମ୍ବିନେସନ୍ଟା ଭଲ୍ ଲାଗୁଥିଲା, ତ ହେଟା ଆନଲୁ। ଆଉ ତାରପରେ ଦେଖମା ଆଉ କାହାଟା କେନ୍ତା ମାନେ କାଣା କାଣା କେନ୍ତା କେନ୍ତା ଆନଲୁ ଯେ। ଭିଡ଼ିଓ ତ ଏନ୍ତା ଜୁଡ଼ି ରହିବେ ବେଲେ ଜାନବେ ଯେ ଆମେ କେତେ କାଣା ଶାଢ଼ୀ ଆନଲୁ, କେନ୍ତା କେନ୍ତା ମାର୍କେଟିଂ କଲୁ। ଏଇଟା ତ ଷ୍ଟାର୍ଟ ହେଇଛେ ଆମର ବିହାଘରର ମାର୍କେଟିଂ, ଆଗଡ଼େ ଆଗଡ଼େ ଆହୁରି ଅଛେ। ତ ଆପଣମାନେ ଏନ୍ତା ମୋର୍ ଭିଡ଼ିଓରେ ଜୁଡ଼ି ରହିବେ। ଆଉ ଯେନ୍ ଯେନ୍ ମାନେ ନୂଆ ଅଛନ୍, ପ୍ଲିଜ୍ ଟିକେ ମାନେ ଲାଇକ୍, ସେୟାର, କମେଣ୍ଟ କରିକିନା ସବସ୍କ୍ରାଇବ୍ କରବା ଲାଗି ନିହାତି ନି ଭୁଲବେ। ସବସ୍କ୍ରାଇବ୍ କରିଦେବେ ହେଲେ ଆପଣମାନେ ଆହୁରି ଏନ୍ତା ଆମର ଫ୍ୟାମିଲି, ମାନେ ଏବେ ଫ୍ୟାମିଲି ଓକେଜନ୍ ଆମର ଆସୁଛେ, ଆମର ଅଗରିଆମାନଙ୍କର ବିହା କେନ୍ତା ହେସି, କାଣା ହେସି, A to Z ଦେଖାବି। ଦେଖ, ଆମ ଟୁକେଲକେ ପୁରା ଖୁସି ହେଇଯାଉଛେ। ଆଉ ଏଇଟା ମାନେ ବାଛିକିନା ରଖ୍ନୁ ଆମେ। ତାରପରେ ଏଇଟା ଅଲଗା କାହାକେ ଦେଖଉଥିଲେ ବୋଧେ, ଆମକେ ତ ନି ଦେଖେ ଏଇଟାକେ। ବହୁତ ଲୋକ୍ ଥିଲେ ନା, ତ ଦେଖଉଥିଲେ ଯେ ଏଇଟା ଟିକେ ଆମକେ ମନ୍ ନି ଲାଗଲା। ତାରପରେ ଆହୁରି ଏନ୍ତା ଦେବାର୍ ଅଛି ନା, ଦେବାର୍ ଲାଗି ଶାଢ଼ୀ ମାନେ ଦେଖମା ଫେର୍ କେନ୍ତା କାଣା ଅଛି ଯେ ହେ ହିସାବ ଥି। ବହୁତଟେ ଅଛି ତାଙ୍କନେ ଶାଢ଼ୀ। ପାଟ୍ ଦେଖବ, ସମ୍ବଲପୁରୀ ଦେଖବ, ଥାନ କପଡ଼ା ଦେଖବ, ହର୍ ଜିନିଷ୍। କାହାକେ ଯଦି ଦରକାର ବେଲେ ବି କହେବ ହେ ମତେ, ମୁଇଁ ଏନ୍ତା ଅର୍ଡ଼ର କରିଦେମି ଆପଣମାନଙ୍କର ଲାଗି। ଆଉ ଦେଖ ଏଇଟା ବି।
ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ କାଣା, ମତେ ଟିକେ ନିହାତି କମେଣ୍ଟ କରିକିନା ଜଣାବେ କି ଯଦି କାଣା କେନ୍ତା ମାନେ ଆଉ ଟିକେ କାଣା କଲେ ଭଲ୍ ହେବା, କେନ୍ତା କାଣା ମତେ ଟିକେ ମାନେ ଗାଇଡ଼୍ ବି କରିଦେବେ, ଭଲ୍ ଲାଗ୍ବା। ଆଉ ଦେଖୁନ୍, ଇ ଶାଢ଼ୀଟା ଗୋଟେ ଭଲ୍ ଦିଶୁଛେ, ବହୁତ ସୁନ୍ଦର ଲାଗୁଛେ ଏଇଟା। ଏନ୍ତା ଡିଜାଇନ୍ ମାନେ ଭଲ୍ ଲାଗ୍ସି ପିନ୍ଧବାର୍ ଲାଗି ବି। ତ ଏଇଟା ନୂଆ ନୂଆ ଡିଜାଇନ୍ ମାନେ ଭଲ୍ ଦେଖଉଥିଲେ ନ, ଭଲ୍ ଲାଗୁଥିଲା ଶାଢ଼ୀ ମାନେ, ଭଲ୍ ରେଟ୍ରେ ବି ଥିଲା। ତାରପରେ ଆମେ ଏନ୍ତା ବହୁତ ସାରା ଶାଢ଼ୀ ଦେଖଲୁ। ଆଉ ଏଇଠି ତ ଆମର୍ ମାନେ ଇ ଶାଢ଼ୀ ମାନେ ଆମର୍ କଟକ ଭୁବନେଶ୍ୱର ଯଦି ଯିବ ବୋଲେ ବହୁତ ସାରା ରେଟ୍ ନେସନ୍ ତାଙ୍କର୍ ମାନେ, କାଏଁଯେ କି ଇଆଡ଼େ ଏତେ ମାନେ ଆମର୍ ସମ୍ବଲପୁର ସାଇଡ଼୍ ଦେଇ ଯେନ୍ତା ଲୋକ୍ ମାନେ ଜାନସନ୍ ପାଟ୍ ସମ୍ବଲପୁରୀ ମାନେ କାଣା, ଇଆଡ଼େ ଲୋକ୍ ହେତ୍କି ସେମାନେ ଏତେ ଜାନି ନି ପାରନ୍ ଡିଫରେନ୍ସ କାଣା ଯେ। ତ ହେଥିର୍ଲାଗି ତାଙ୍କର୍ନୁ ବେଶୀ ବେଶୀ ପଇସା ନେଇଯିସନ୍। ଆଉ ଦେଖୁନ୍, ଇ ଶାଢ଼ୀଟା ବି ତାର୍ ମାନେ ସପ୍ଟା ଯେନ୍ ଡିଜାଇନ୍ ପଡ଼ିଛେ, ବଢ଼ିଆ ସୁନ୍ଦର ଦେଖାଯାଉଛେ। ତାର୍ କଲର୍ କମ୍ବିନେସନ୍ ବି ଭଲ୍ ଅଛେ, ଭଲ୍ ଲାଗଲା ଆମକେ ଇ ଶାଢ଼ୀଟା। ତ ଏଇଟା ବି ଗୋଟେ ନେଇ ପଲେଇ ଆଇଲୁ। ଆଉ ଏବେ ଏଇଟା ମୋର୍ ଲାଗି ଦେଖା ହଉଛେ, ଦେଖ। ଏଇଟା ପୁରା ପିଓର ପାଟ ଯେନ୍ଟା କହେସନ୍, ଯେନ୍ଟା କି ଟିସୁ ପାଟ ଯେନ୍। ତ ଏଇଟା ମୋର୍ ଲାଗି ଏଖେନ୍ ଦେଖୁଛେ ମୁଇଁ, ମାନେ ମୋର୍ ମା ଘିନିଦେବା କହୁନ୍ ତ। ମାନେ କାଣା କି ଆମର୍ ଆଡ଼େ ବିହାଟେ ହେଲେ କିନି ଘରର୍ ଝି ବେଟି ଯାହା ଥିସନ୍ ସମସ୍ତଙ୍କେ ଦିଆହେସି। ତ ଏଇ ଶାଢ଼ୀଟା ଦେଖୁନ୍, ଏଇଟା ଚୁଜ୍ କରିଛେ ମୁଇଁ। କେନ୍ତା ଲାଗୁଛେ ଆପଣମାନକେ କହେବେ ମତେ। ଯେନ୍ଟା 3 ନମ୍ବରରେ ଦେଖାଲେ ସ୍କାଏ ଆଉ ପିଙ୍କ କଲର୍ଟା ଭଲ୍ ଲାଗଲା ହେଟା, ସମସ୍ତେ ହେଟା ନ ଚୁଜ୍ କଲେ। ତ ମୁଇଁ ସ୍କାଏ କଲର୍ରେ ଆନବି ବୋଲିକିନା ଭାବିଥିଲି, ତ ମତେ ମିଲିଗଲା ମୋର୍ କଲର୍, ଭଲ୍ ଲାଗଲା, ଯେନ୍ତା ଖୋଜୁଥିଲି ହେନ୍ତା ପାଇଲି ଯେ। ଆଉ ଏଇଟା ଦେଖୁନ୍, ମୋର୍ ଦେହେ ଟିକେ ଦେଇ ଦେଖୁଛନ୍ କେନ୍ତା ଦିଶବା ବୋଲି। ଭଲ୍ ଦିଶୁଛେ, ଭଲ୍ ଦିଶୁଛେ ଯେ କାଁ କରବ, ରେଟ୍ ବି ହେନ୍ତା ଏ। ମାନେ ଗୋଟେ ଶାଢ଼ୀ ଆନବ ଯେନ୍ଟା ପୁରା 10ଟା କେତେ ଆମର୍ ଫ୍ୟାନ୍ସି ଶାଢ଼ୀ ପଲେଇ ଆଏବାନ। ତ କାଁ କର୍ମା, ସେମାନେ ବି ମେହନତ କରୁଛନ୍ ବୁନିକିନା, ତାଙ୍କର୍ ବି ଏନ୍ତା ରେଟ୍ ଏ। ସବୁ ଘିନୁଆ ଜିନିଷ୍ ଏ, ସବୁ ରେଟ୍ ତ ଦୁନିଆଥି ବଢ଼ୁଛେ, ତାଙ୍କର୍ ବି ରେଟ୍ ବଢ଼ବା ନା କିନି। ଆଉ ଭଲ୍ ଲାଗଲା କିନି ମୋର୍ ଶାଢ଼ୀଟା କହେବ ହେଲା କମେଣ୍ଟ କରିକିନା। ଆଉ କେନ୍ତା କାଣା ଦିଶୁଛେ କଲର୍ କି ଆଉ କାଁ କଲର୍ ହେଇଥିଲେ ଭଲ୍ ହେଇଥିତା, ମତେ ଜଣାବ ଟିକେ। ତାପରେ ଏଇଟା ଦେଖ, ଆହୁରି ମାନେ ସେମାନେ ଦେଖଉଛନ୍ ଗୁଟେ ଗୁଟେ, ଆମେ କହନୁ ଦେଖାବାର୍ ଲାଗି ଯେ ଆଉ ଟିକେ ଟିକେ ରେଞ୍ଜର ଟିକେ ଦେଖାଅ ତ ଦେଖମୁ କହିକିନା ଯେ ମଜା ନି ଲାଗଲା କଲର୍ ମାନେ। ତ ହେଟା ଏକା ଆନଲି, ସ୍କାଏଟା ଏକା। ଇ କଲର୍ ମାନେ ଟିକେ ମତେ ମଜା ଭଲ୍ ନି ଲାଗଲା ଟିକେ। ଶାଢ଼ୀ ସବୁ ଭଲ୍ ଦିଶୁଥିଲା, ବଟ୍ ମତେ ଭଲ୍ ନି ଲାଗୁଥାଇ। ତାରପରେ ଦେଖମା, ମାନେ ଇନୁ ସାରିକିନା ଆମେ ଫିର୍ କାହିଁ ଯିମୁ, କାଣା କର୍ମୁ ଯେ। ଆଉ ମାନେ ଯିଏ ଯେନ୍ ମାନେ ବି କିନି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍, ନି ଭୁଲବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି। ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମାର୍କେଟିଂର ମୁଇଁ ଏନ୍ତା ପାର୍ଟ 1, ପାର୍ଟ 2 କରିକିନା ଆପଣମାନକେ ସବୁ ଗୋଟେ ଗୋଟେ ଭିଡ଼ିଓ ଛାଡ଼ମି, ଦେଖିବେ। ଏଖେନ୍ ତ ଆମର୍ ମାର୍କେଟିଂ ଷ୍ଟାର୍ଟ ହେଲା। ଆଉ ଏଇଟା ଦେଖ, ଟିକେ ଖୋଲିକିନା ଦେଖମା ଶାଢ଼ୀଟା ଭିତରେ କାଣା ଅଛି, କେନ୍ତା ଆଞ୍ଚଲ୍ ଯେ ହେଲା। ଉଠେଇ ନି ପାରିଲି ଗା, ଭିଡ଼ ହେଇଗଲେ। ତାରପରେ ଏଇଟା ଗୋଟେ ବାଛିଥିଲୁ ଶାଢ଼ୀ ଯେ ଟିକେ ପସନ୍ଦ ନି ଆଉଥିଲା ବେଲେ ଫିର୍ ଟିକେ ଅଲଗାଟା ନେମୁ କହିକିନା ଭାବଲୁ। ଆଉ ଏଇଟା ହେଥିଲାଗି ଆଉ ଖୋଲିକିନା ଦେଖୁଛୁଁ ଯେ ଭିତରେ କାଣା ତାର ଆଞ୍ଚଲ୍ ଫାଞ୍ଚଲ୍ କେନ୍ତା ଅଛି ବୋଲି। ଏଇଟା ଗୋଟେ ଦେଖ, ଏଇ ପାଟଟା ଗୋଟେ ଭଲ୍ ଲାଗୁଥିଲା, ବହୁତ ସୁନ୍ଦର ଦିଶୁଥିଲା। ତାର ମାନେ କାମଟା ପୁରା ସପ୍ଟାରେ ପଡ଼ିଛେ, ମସ୍ତ ଲାଗୁଛେ। ଲେକିନ୍ ଏଇଟା କାଁ କରବ, ଆମ ଟୁକେଲ୍ ନି ନିଏ କହିଲା ପରେ ଆଉ ତାକେ ଏଇଟା ଭଲ୍ ନି ଲାଗଲା। ତାକେ ଅରେଞ୍ଜଟା ଏକା ତାର ମନ ଥିଲା ବୋଲେ ସେ ଅରେଞ୍ଜଟା ଏକା ଆନଲା। ତାରପରେ ଏଇଟା ଦେଖ, ଟିକେ ତାର ଡିଜାଇନ୍ କରି ଦେଖୁଛେ। ସେନୁ କହଲା, ନି ନି ନି, ଏଇଟା ମୋର୍ ବଡିଥି ମିଶିଯିବା, ମୁଇଁ ଏଇଟା ନି ନିଏ, ମତେ ଅରେଞ୍ଜଟା ଠିକ୍ ଅଛି। ତାକେ ଅରେଞ୍ଜଟା ହିଁ ମନ ଥିଲା ନା, ତ ଅରେଞ୍ଜଟା ଏକା ଆନଲା। ଏଇଟା ଆମର ନୂଆ ବୁଆ ସେନେ ଦେଖି ପକେଇଥାଉ, ଏଖେନ୍ କେନ୍ତା ଦିଶୁଛେ ଆଉ ପଛେ ଫେର୍ କେନ୍ତା ଦିଶବା ଯେ। ତାରପରେ ଏଇଟା ଦେଖ, ଲୋକମାନେ ବି ଆଇଛନ୍ ବହୁତ ସାରା ଦେଖବାର୍ ଲାଗି ଟିସୁ ପାଟ। ଏଇଟା ପଲେଇ ଆଇଲୁ ଆଉ ଗୋଟେ ଜାଗା, ଶ୍ରୀଲେଦର, ସମ୍ବଲପୁରରେ ବି ଶ୍ରୀଲେଦର ଅଛି। ହଁ, ଏଇଟା ତାର ଜିଜୁକେ ଦେଖ, ପୁରା ତାର୍ ଲାଗି ଚପଲ ଚୁଜ୍ କରୁଛନ୍, କେନ୍ ଚପଲ କେନ୍ତା ସୁନ୍ଦର ଦିଶବା ଯେ। ଶାଲି ବାଟୁ ମିଶିକିନା ଚପଲ ଚୁଜ୍ କରୁଥିଲେ। ଏଇଟା ଗୋଟେ ପରେ ଗୋଟେ ତାଙ୍କେ ଦଉଥିଲେ। ଭଲ୍ ଲାଗ୍ସି ନା ଏନ୍ତା ରିଲେସନ୍ ମାନେ, ଏନ୍ତା ବଣ୍ଡିଙ୍ଗ ହେଇକିନା ଥିବାର୍ କଥା ସମସ୍ତେ। ଭଲ୍ ଲାଗ୍ସି ଏନ୍ତା ମାନେ ନିଜ ନିଜ ଲୋକ୍ ଏନ୍ତା ସବୁ ମିଶିକିନା ଥିଲେ ଏନ୍ତା ମାନେ ଫ୍ୟାମିଲିଟା ବି ଭଲ୍ ଲାଗ୍ସି। ତ ଆମର୍ ଘରେ ଆକ୍ଚୁଆଲି ଏନ୍ତା ମାନେ ବଡ଼୍ ପରିବାର ସଭେ ଏନ୍ତା ମିଶିକିନା ଅଛନ୍, ତ ଭଲ୍ ଲାଗ୍ସି। ଆଉ ତାଙ୍କର୍ ତ ଏଇଟା ମାନେ ଶାଲିର ବିହାଘର ଅଛି ନା, ତ ସେ ପୁରା ଇଟା ନେ, ସେଟା ନେ, ଇଟା ନେଲେ ଭଲ୍ ଦିଶବା, ଏଇଟା ପିନ୍ଧବୁ, ସେଟା ପିନ୍ଧବୁ। ହେଲେ ତାର୍ ଆକ୍ଚୁଆଲି ଜୁତି ମନ୍ ନି ଥାଇ, ତ ତା ଜିଜୁ କହିଲେ, ନି, ଜୁତି ନେ, ଜୁତିଟା ଭଲ୍ ଦିଶବା। ଆଉ ତ ହେଥିର୍ଲାଗି ଫାଇନାଲି ସେ ଜୁତି ହିଁ ଆନଲା। ଜୁତିଟା ଆକ୍ଚୁଆଲି ଭଲ୍ ବି ଦିଶୁଥିଲା ଚପଲ ଅପେକ୍ଷା। ତ ସମ୍ବଲପୁର ଶ୍ରୀଲେଦର୍ନେ ବି ବହୁତ ସାରା ଆଇଟମ୍ ରଖିଛେ, ଭଲ୍ ଲାଗଲା। ଆଉ ବହୁତ ବଡ଼େଟେ ଅଛି, ମାନେ ଯାହା ଖୋଜିବ ତାହା ପାଇବ। ତାରପରେ ଦେଖମା ଆଉ କିଏ କାଣା ଆନଲେ ଯେ। ଦେଖ, ଏଇଟା ସବୁ ଜୁତି ମାନେ ଲେଡ଼ିସ୍ ଆଇଟମ୍ ଏଇଟା। ଏଇଟା ମୁଇଁ ଗୋଟେ ଜୁତି ଘିନଲି। ଦେଖ, ମତେ ଜୁତି ଭଲ୍ ଲାଗ୍ସି, ମୋର୍ ସାଇଜ୍ରେ ମିଲଲା ପୁରା ପରଫେକ୍ଟ ବେଲେ ଆନି ପକାଲି। ଏଇଟା ପ୍ଲେନ୍ଟା ଆନଲି ମୁଇଁ, କାହିଁକି ମତେ ହେଭି ବାଲାଟା ଏତେ ଏଖେନ୍ କାଁ କରିବି ମୁଇଁ ଆନିକିନା, ମୋର୍ ଟାଇମ୍ ସରିଗଲା ହେଭି ବାଲା ପିନ୍ଧବାର୍। ଏଇଟା ଦେଖ, ନୂଆ ଭୁଆସେନ୍ ଦୁଇଟା ଗୁଟେ ଦୁଇଟା ଅଲଗା ଅଲଗା ଚପଲ ପିନ୍ଧିଛେ ଆଉ ଦେଖଉଛେ କେନ୍ଟା ମାନେ ନେଲେ ଭଲ୍ ହେବା କହି। କହେବେ ତ କେନ୍ଟା ସେ ଚୁଜ୍ କରିଥିବା ଯେ ଆଉ କେନ୍ଟା ଭଲ୍ ଦିଶୁଛେ କାହାକେ ଯେ କେନ୍ ଗୋଡ଼ଟା ହେଲା। କାହାର ଭୋଟ୍ କେତେ ଆସ୍ବା ଯେ ଦେଖମା କେନ୍ ଚପଲର। ତାରପରେ ଏଇଟା ପଲେଇ ଆଇଲୁ ଭେଣ୍ଟି ନେଇକେ। ଭେଣ୍ଟି ଟିକେ ଦେଖମା କହଲା, ଭେଣ୍ଟି ଗୋଟେ ନେବି କହିକିନା। ତାରପରେ ବୁଲି ବୁଲି ଦେଖଲା ଭେଣ୍ଟି। ଭେଣ୍ଟି ଦେଖିଲା ପରେ ତାକେ ଆଉ ମନ୍ ନି ଲାଗଲା ଇନେ। ତାରପରେ ଫିର୍ ପରେ ସେ ଆଇବା ଭୁବନେଶ୍ୱର, ଭୁବନେଶ୍ୱରରୁ ନେଇକିନା ଯିବ, ତାକେ ହେନେ ଭଲ୍ ନି ଲାଗଲା। ଆଉ ପ୍ଲିଜ୍ ଆପଣମାନକେ ଫିର୍ ସେ ରିକ୍ୱେଷ୍ଟ କରୁଛେଁ, ମୋର୍ ନୂଆ ମାନେ ନୂଆ ନୂଆ ମୋର୍ ଯେତ୍କି ଅଛନ୍ ଫ୍ୟାମିଲି ମେମ୍ବର, ଦୟା କରିକିନା ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାହେଲେ ଆମର୍ ଫ୍ୟାମିଲି ସାଙ୍ଗେ ଯୋଡ଼ି ହେବେ। ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ପଡ଼ବା, ସମସ୍ତେ ଦେଖିବେ, ଲାଇକ୍ ସେୟାର କମେଣ୍ଟ ନିହାତି କରିବେ, ଜଣାବେ ମୋତେ। ଲାଇକ୍ ଟିକେ କଲେ ଭଲ୍ ଲାଗ୍ସି କି ହଁ ଲୋକ୍ ମୋର୍ ଭିଡ଼ିଓ ଦେଖୁଛନ୍, ତାଙ୍କେ ପସନ୍ଦ ଆସୁଛେ ବୋଲିକିନା। ତ ହେଥିର୍ଲାଗି ଲାଇକ୍ କରବାର୍ ଲାଗି ନି ଭୁଲବେ। ଆପଣମାନେ ନି ଭାବବେ ଯେ ଆପଣମାନଙ୍କ ଲାଇକ୍ଟା ଆମେ ମାନେ ଦେଇଦେଲା ମାତ୍ରକେ ଆମେ ପଇସା ପାଇଯିମୁ, ହେନ୍ତା କିଛି ନି। ସେ ଲାଇକ୍ ଥି କିଛି ପଇସା ପତର୍ ନି ଆସେ। ଆଉ ମୁଇଁ ତ ପଇସା ଏକା ନି ପାଏ, ମୁଇଁ ତ ଏଥର ଏଥର ୟୁଟ୍ୟୁବ୍ ଚଲଉଛେଁ। ତ ଆପଣମାନେ ସପୋର୍ଟ କରବେ ହେଲେ ମୁଇଁ ଆଗଦି ବଢ଼ି ପାରବି। ଏଇଟା ଦେଖ, ହିରୋ ପୁରା ଗୁଣ୍ଡା ଲେଖେ ଜୁତା ଗୋଟେ ବାଛୁଥିଲା, ଲେକିନ୍ ଭଲ୍ ଦିଶୁଥିଲା ତାକେ ପୁରା। ମାନେ ସେ କାଁ କହେସନ୍ କି ଡନ୍ ମାନେ ଯେନ୍ତା ପିନ୍ଧସନ୍ ହେନ୍ତା ପୁରା ପିନ୍ଧିକିନା ସେ ବହୁତ ନାଟକ ଥିଲା। ବାଏ।